ପିଲାଙ୍କ ଚକାଚକ ସ୍କୁଲ ୟୁନିଫର୍ମର ଛାତି ଉପରେ ଲାଗିଛି ସରକାରୀ ସ୍ଲୋଗାନ, ଆମେ ଗଢ଼ିବୁ ନୂଆ ଓଡ଼ିଶା। କେମିତି ଗଢ଼ିବେ, କେମିତି ବଢ଼ିବେ? ପେଟର ଭୋକ ତ ଦାଉ ସାଧୁଛି। ଏବେ ବଲାଙ୍ଗୀର ଜିଲ୍ଲାରେ ହଜାର ହଜାର ପିଲା ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି, ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ଏମାନଙ୍କ ଭିତରେ ଅଭାବୀ ପିଲା ପରୀକ୍ଷା କେନ୍ଦ୍ରରେ ଅନୁପସ୍ଥିତ। ସେମାନଙ୍କର ବି ଇଚ୍ଛା ଥିଲା ପାଠ ପଢ଼ିବେ, ଆଗକୁ ବଢ଼ିବେ, କିନ୍ତୁ ବାଧକ ହେଲା ଦାରିଦ୍ର୍ୟ। ଆଉ ଦାନା ପାଇଁ ଦାଦନ ଯିବାକୁ ବାଧ୍ୟ ହେଲେ। ଏବେ ଦେଖନ୍ତୁ ସଇଁତଲା ବ୍ଲକ ଟିକରାପଡ଼ାର ସରକାରୀ ଉଚ୍ଚ ବିଦ୍ୟାଳୟ। ଏଥର ମ୍ୟାଟ୍ରିକ୍ରେ ଥିଲେ 128 ଜଣ ଛାତ୍ରଛାତ୍ରୀ। ଏମାନେ ସମସ୍ତେ ସଇଁତଲା ବ୍ଲକ କରମତଲାଠାରେ ଥିବା ବୁଢ଼ାରଜା ସରକାରୀ ଉଚ୍ଚ ବିଦ୍ୟାଳୟରେ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି। କିନ୍ତୁ 128 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଏକାଥରକେ 19 ଅନୁପସ୍ଥିତ। ଏମାନଙ୍କ ମଧ୍ୟରୁ ଅଧିକାଂଶ ଏବେ ରାଜ୍ୟ ବାହାରେ ଦାଦନ ଖଟୁଛନ୍ତି, ଇଟା ଭାଟିରେ ଇଟା ଗଢ଼ୁଛନ୍ତି। ଏମାନଙ୍କ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମେ ସେମାନଙ୍କ ଗାଁରେ ପହଞ୍ଚିଥିଲୁ, କିନ୍ତୁ ଗାଁ ବି ଖାଁ ଖାଁ। ଅଧିକାଂଶ ଘରେ ତାଲା ପଡ଼ିଛି, କାଁ ଭାଁ କିଛି ଲୋକ ଘର ଜଗି ରହିଛନ୍ତି। ଆଉ ଏମାନଙ୍କ ଭିତରୁ ଦାଦନ ଖଟୁଥିବା ଜଣେ ମ୍ୟାଟ୍ରିକ୍ ଛାତ୍ରଙ୍କ ପରିଚୟ ବି ପାଇଲୁ। ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ପ୍ରତିକ୍ରିୟା ଥିଲା, ଅଭାବ ପାଇଁ ଦାଦନ ଆସିଛି।
ମୋର ଲେଖେ ତିନି ଦେଶ ନିଜେ ନି ଦେଇଛି ନା, ଦେବାର ଥିଲା ଯେ ଦେଇନି ହେଲା ଇନ। ହଏ, ପଢ଼ବାର୍ ମନ ତ ଥିଲା ଯେ କାଁ କରବ, ଗରିବ।
ହଁ, ଅରୁଣ ରଣା ଆର୍ ଉମା ରଣା ଦୁଇ ସ୍ୱାମୀ ସ୍ତ୍ରୀ, ଆର୍ ତାକର୍ ପୁଅ ଗୁଟେ ରାଜକୁମାର ରଣା, ସେ ଏ ବର୍ଷ ମେଟ୍ରିକ୍ ଇଟା ଏକ୍ଜାମ୍ ଦେଇଥିତା। ହେଲେ ତାକର୍ ଅଭାବରୁ ସେ ବାହାରକେ ପେଟ୍ ପୁଷବାର୍ ଲାଗି ଇଟା ଗଢ଼ି ଯାଇଛନ୍ ହାଇଦ୍ରାବାଦ ବୋଧେ। ସେଥିଲାଗି ସେ ହେଡ଼େ ପିଲାଟେ ଇଟା ରହିଗଲା, ପରୀକ୍ଷା ବି ଦେଇ ନି ପାରଲା। ହଁ, ତାକର୍ ଦୁଇଟା ଝିଅ ବି ଆଗରୁ ଥିଲେ, ସେମାନେ ବି ନି ପଢ଼ି ବି ନି ପାରି। ହେ ପାଞ୍ଚ ପାଞ୍ଚ ଗାଁର ସ୍କୁଲରେ ପଢ଼ି ପଢ଼ି କରି ରହିଲେ। ଆରୁ ଇଟା ତାକର୍ ପୁଅ ବି ହେନ୍ତା ହେଇଛନ୍। ଆମର୍ ପୁଅ ଝିଅମାନେ ସବ୍ ବେକାରୀ ହେଇଯାଉଛନ୍, ଇଟା ଗଡ଼ି ବାହାରକେ ପଲେଇ ଯାଉଛନ୍ ଅଭାବରୁ। ସେଥିର୍ ବ୍ୟବସ୍ଥା ଟିକେ କଲେ ଆମେ ସମସ୍ତେ ଖୁସ୍ ହେତୁଁ।
ଜିପି ନୋଡ଼ାଲ ହାଇସ୍କୁଲ ଟିକରାପଡ଼ାର ହାଇସ୍କୁଲର ପିଲାମାନେ ଏଠାରେ ପରୀକ୍ଷା ଦେଉଛନ୍। ତ ଆମକୁ ଆଲଟେଡ଼ ହେଇଛି 147 ଜଣ ପିଲା, ଆଉ ଆଜି ଦିନ ତକ୍ 128ଟା ପିଲା ପ୍ରେଜେଣ୍ଟ ରହୁଛନ୍ ଏବଂ 19ଟା ପିଲା ଆବସେଣ୍ଟ ରହୁଛନ୍। ଯେ ସବୁ ପିଲା କେନ୍ତିକିରି ଆଗରୁ ବି ଚାଲିଥିଲା, ଘର ଘର ଯାଉଥିଲେ, ଆମେ ଯାଉଥିଲୁ, ସବୁ ପିଲାମାନଙ୍କୁ ଟଚ୍ କରୁଥିଲୁ, କେମିତିକିରି ସବୁ ପିଲା ପରୀକ୍ଷାକୁ ଆଟେଣ୍ଡ କରିପାରିବେ, ସେଇଟା ସବୁ ପ୍ରିକସନ୍ ମାନେ ନିଆ ହେଇଥିଲା ଆଗରୁ ବି।
ଏତେ ନେଲା ପରେ ବି ଆବସେଣ୍ଟ?
ଆଜ୍ଞା ସାର୍।
ଏବେ ଦେଖନ୍ତୁ ବଲାଙ୍ଗୀର ଜିଲ୍ଲାର ବାଣିଜ୍ୟ ସହର କଣ୍ଟାବାଞ୍ଜି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଏ ଛାତ୍ରୀମାନଙ୍କ ଆଡମିଟ୍ କାର୍ଡ। ସଙ୍ଗୀତା ଜାଲ, ସୌଦାମିନୀ ପରାଭୁଏ, ନନ୍ଦିନୀ ଛୁରା, ଏ ତିନି ଜଣ ଯାକ କଣ୍ଟାବାଞ୍ଜି ଉପକଣ୍ଠ ଘନାମହୁଲ ଗାଁର। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ସବୁ ପ୍ରସ୍ତୁତି କରିଥିଲେ, ପରୀକ୍ଷା ଦେବା ପାଇଁ ଉତ୍ସାହିତ ମଧ୍ୟ ଥିଲେ, କିନ୍ତୁ କରିବେ କ'ଣ, ବାଧା ଦେଲା ଅଭାବ। ଉତ୍କଟ ଦାରିଦ୍ର୍ୟ ଯୋଗୁଁ ପୁରା ପରିବାର ଦାଦନ କଲେ। ଏକା ଏକା ପଢ଼ିଲା ଝିଅ ରହିବ କେମିତି? ତେଣୁ ଇଚ୍ଛା ଥିଲେ ବି ପେଟର ଭୋକରେ ବନ୍ଧା ପଡ଼ିଲା ପରୀକ୍ଷା। ଠିକ୍ ସେମିତି ଦାଦନଗଡ଼ ବେଲପଡ଼ା ବ୍ଲକର ମଣ୍ଡଳଠାରେ ଥିବା ଜଗନ୍ନାଥ ଦେବ ଉଚ୍ଚ ବିଦ୍ୟାଳୟରେ 77 ଜଣ ପରୀକ୍ଷାର୍ଥୀଙ୍କ ଭିତରୁ 6 ଜଣ ଅନୁପସ୍ଥିତ ଅଛନ୍ତି। ଏମାନଙ୍କର ବି ସମାନ ହାଲ, ଘରେ ତାଲା ପଡ଼ିଛି, ପୁରା ପରିବାର ଦାଦନ ଯାଇଛନ୍ତି, ଘର ଜଗିଛନ୍ତି ବୟସ୍କା ମହିଳା। ଏଥର ବଲାଙ୍ଗୀର ଜିଲ୍ଲାରେ ସର୍ବମୋଟ 24,509 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜୀକୃତ ହୋଇଥିବା ବେଳେ ପରୀକ୍ଷା ଦେଇଛନ୍ତି 23,696। ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କ ସଂଖ୍ୟା 813। ଏମାନଙ୍କ ମଧ୍ୟରୁ ଅଧିକାଂଶ ଏବେ ବାହାର ରାଜ୍ୟରେ ଦାଦନ। କିନ୍ତୁ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
କାଁ କରବେ ଆଜ୍ଞା, ପାଠ ପଢ଼ାଟା ବଡ଼ ଜିନିଷ୍ ନେଇ, ସେ ପେଟ୍ ଚଲାବାଟା ବଡ଼ ଜିନିଷ୍ ହେ। ପରୀକ୍ଷା ଦେଲେ କାଁ କରବେ, ଗରିବ ଦୁଃଖୀମାନଙ୍କୁ ତ ହେନ୍ତା ବି ବଡ଼ ବଡ଼ ଜାଗାରେ ରିଜେକ୍ଟ କରିଦେସନ୍। ତ ଗରିବ ଦୁଃଖୀ ଲୋକ ପେଟ୍ ପାଳନ କରବା ଲାଗି ତ ବାହାରକେ ଯିବାକେ ପଡ଼ବା ଆଜ୍ଞା।
ଏ ତ ପରୀକ୍ଷା ବି ତ ଦେବା କଥା, ଏକ୍ଜାମ୍।
ହଁ, ଦେବାର୍ କଥା ଯେ, ସେମାନେ ଯଦି ଖାଇବାକେ ନେଇଥିଲେ କାଣା କରିବେ, କାଣା ଖାଇକରି ଯିବେ ଆଜ୍ଞା? ହଁ, ଫର୍ମ ଫିଲ୍ଅପ୍ କରିଥିଲେ, ଫର୍ମ ଫିଲ୍ଅପ୍ ପରୀକ୍ଷା ଦେଇଯିବେ, ଯଦି ଖାଇବାକୁ କିଛି ନଥିଲେ କ'ଣ କରିବେ? ଦାଦନ ଖଟି ଯିବାକେ ତ ପଡ଼ିବ ନା। ଏ ଲୋକ ତ ରୋଜଗାରୀ ମିଲୁନି କି କାମ କୁମା ମିଲୁନି କିଛି।
ସୁବିଧା ବାଗ।
ତମର କୁନ୍ତି ବାଗ କେ ଆର୍ କେନ୍ କେ ଯାଇଛେ?
ମୋର କୁନ୍ତି ବାଗ ନୁରି ଖାଇ ଯାଇଛି ପୂଜା।
କେନ୍ କେ?
ବିଜୟବାଡ଼ା।
କାହିଁକି ଯିବ?
ଓଡ଼ିଆ ପାନି ହେଲା ପୂଜା, ବିଜୟବାଡ଼ା ନୁରି ଖାଇ ଯାଇଛି।
ପରୀକ୍ଷା ଦେବାର କଥା ଯିବ।
ମୁଇଁ ପରୀକ୍ଷା ଆସିବି ବେଲା ପୂଜା ବନେଇକିରି ଛାଡ଼ିଲେ କାଁ କରବା ସେଇଲା।
ରଖିଦେଇଛି କେଁ?
ହଏ।
ପରୀକ୍ଷା ଦେଇ ନି ପାରିଲା ଏଇଟା?
ନି ପାରିଲା ପୂଜା। ଏନେ କାଁ କରବା ବୁଆ, କାଁ ସେଠି ଖାଇବା ବୁଆ?
ସେ ତମେ ଖାଲି ବୁଢ଼ା ବୁଢ଼ୀ ଘର
ମୁଇଁ ବୁଢ଼ା ବୁଢ଼ୀ ଗୁଟେ ଅଛି ନା, ଘରଟା କିଛି ବୁଆ, ସେ ଚୋର ଦିପଟ ଅଛି, ଘରଟା କିଛି ବୁଆ।
ଆମ ସ୍କୁଲ ତରଫରୁ ଷ୍ଟାଫ୍ ଯାଇକରି ଆମର ସମସ୍ତେ ଯାଇକରି ଛୁଆମାନଙ୍କୁ ଆମେ କନଭିନ୍ସ କରୁଛୁ ଯେଉଁମାନେ ଘରେ ଅଛନ୍ତି, କିନ୍ତୁ ସେମାନେ ପରୀକ୍ଷା ଦେବା ଲାଗି ଚାହୁଁନାହାନ୍ତି। ଆଉ ଯେଉଁମାନେ ମାଇଗ୍ରେସନରେ ଯାଇଛନ୍ତି ସେମାନଙ୍କୁ ମଧ୍ୟ ବାରମ୍ବାର କଣ୍ଟାକ୍ଟ କରାଯାଇଥିଲା, କିନ୍ତୁ ଫେରିଲେନି ଏବଂ ତାଙ୍କର ମୋବାଇଲ ମଧ୍ୟ ଏବେ ସୁଇଚ୍ ଅଫ୍ ମଧ୍ୟ ଅଛି କେତେ ଜଣଙ୍କର।
କ'ଣ ପାଇଁ ମ୍ୟାଡ଼ାମ୍, କାରଣ କ'ଣ ଜଣାପଡ଼ୁଛି?
କାରଣ ତ ମୁଖ୍ୟ ସମସ୍ୟା ଆମର ମାଇଗ୍ରେସନ୍, ଯେଉଁଟା ପିଲାମାନେ ବାହାରକୁ ଦାଦନ ପାଇଁ ଯାଉଛନ୍ତି। ଆଉ ବାକି ଯେଉଁ ଝିଅମାନେ ଅଛନ୍ତି ଘରେ, ସେମାନେ ଘର କାମ କରୁଛନ୍ତି ଆଉ ପରୀକ୍ଷା ଦେଇ ଆସୁନାହାନ୍ତି କି ବିଦ୍ୟାଳୟ ମଧ୍ୟ ପଢ଼ି ଆସୁନାହାନ୍ତି।
ପରୀକ୍ଷା ଦେଇ ଆସୁନାହାନ୍ତି।
ଭୋକର ଭୂଗୋଳରେ ଅଭାବୀ ରୋଗ, ଛାତ୍ରଛାତ୍ରୀ ଆକ୍ରାନ୍ତ। ପାଠ ପଢ଼ାରେ ଏଠି ଭୋକ ବାଧକ, ଛାତ୍ର ଦାଦନ। ତେଣୁ ପେଟର ଭୋକରେ ବନ୍ଧା ପଡ଼ିଛି ପରୀକ୍ଷା। କେମିତି ବଢ଼ିବେ, କେମିତି ଗଢ଼ିବେ ନୂଆ ଓଡ଼ିଶା? ଟିଟଲାଗଡ଼ରୁ ଅବିନାଶ, କଣ୍ଟାବାଞ୍ଜିରୁ ଅନ୍ତିମ ଓ ପାଟନାଗଡ଼ରୁ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।